କାମ କରିବେ, ଆପଣ ଆପଣଙ୍କ ଲାଇଫରେ ଆଗକୁ ବଢ଼ିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜୀବନରେ ସୁଖ ଶାନ୍ତିକୁ ଆଟ୍ରାକ୍ଟ କରିବେ। ଦର୍ଶକ ବନ୍ଧୁ, ଆମେ କେତେବେଳେ ବି ଭାବୁନୁ କି ଆମେ ଦୁଃଖରେ ବଞ୍ଚୁ, କିନ୍ତୁ ଗୋଟେ କଥା ହେଉଛି ମଣିଷ ଜୀବନରେ ଦୁଃଖ ସୁଖ ଦୁଇଟା ଜିନିଷ। ଏଇଟା ଦୁଃଖ ବି ଅଛି, ସୁଖ ବି ଅଛି। କାହା ଜୀବନରେ ସେ ସାନ ବେଳରୁ, ସାନ ସମୟରୁ, ସାନ କାଳରୁ ସେ ସୁଖ ପାଉଛି ଆଉ ବୃଦ୍ଧ କାଳକୁ ବି ଦୁଃଖ ପାଉଛି, କିନ୍ତୁ ଦୁଃଖ ତ ତାକୁ ମିଳିବାର ଅଛି। ଏଇଟା ହେଉଛି ଦୁଃଖାଳୟ। କେଇଠି ନା କେଇଠି ଆପଣଙ୍କୁ ସୁଖ କିଛି ଦିନ ମିଳିବ, ଦୁଃଖ କିଛି ଦିନ ମିଳିବ, କିନ୍ତୁ ଯଦି ଆପଣ କେଇଠି ନା କେଇଠି ବହୁତ ପୁଣ୍ୟାତ୍ମା, ବହୁତ କିଛି ବହୁତ ଭଲ କର୍ମ କରିକି ଆସିଛନ୍ତି, କେଇଠି ନା କେଇଠି ଆପଣଙ୍କୁ ଦୁଃଖ ନ ମିଳିପାରେ। କିନ୍ତୁ ଏଠିକି ଯିଏ ପଳେଇ ଆସିଛନ୍ତି, ସଂସାରରେ ଯିଏ ଜନ୍ମ ହୋଇଛନ୍ତି, ଦୁଃଖ ସୁଖ ଦୁଇଟାକୁ ହିଁ ଆପଣଙ୍କୁ ଅନୁଭୂତି କରିବାର ଅଛି ଆଉ ତା'ର ଅନୁଭୂତି ନେଇକି ଆଗକୁ ଜୀବନରେ ବଢ଼ିବାର ଅଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କ ପାଇଁ କେମିତି ରହିବ ଫେବୃଆରୀ ମାସ। କାର୍ଡ଼ର ଏନର୍ଜି ସବୁ କ'ଣ କହୁଛି ଆପଣମାନଙ୍କ ପାଇଁ, କାର୍ଡ଼ର ଏନର୍ଜି ସବୁ କ'ଣ କହୁଛି ଆଉ ଆପଣଙ୍କ ପାଇଁ ଆଜି ଏ ଟେରୋ ରିଡ଼ିଂର ଭିଡ଼ିଓରେ ଆପଣମାନେ ଯଦି ଆମ ସହିତ ଯୋଡ଼ିଛନ୍ତି, କେଇଠି ନା କେଇଠି ଆମକୁ ସବସ୍କ୍ରାଇବ୍ କରିବେ। ଆମ ସହିତ ଯଦି ଯୋଡ଼ି ନାହାନ୍ତି, ତାହେଲେ ଏ ଭିଡ଼ିଓ ଯଦି ଆପଣଙ୍କ ସାମ୍ନାରେ ପ୍ରଥମ ଥର ପାଇଁ ପହଞ୍ଚିଛି, ତ ତାହେଲେ ଆପଣମାନେ ଯୋଡ଼ିଯିବେ। ଯଦି ଆପଣମାନେ କିଛି ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ନମ୍ବର ସହିତ, ହ୍ୱାଟ୍ସଆପ୍ ନମ୍ବର ସହିତ କଣ୍ଟାକ୍ଟ କରିବେ। ଡେସ୍କ୍ରିପସନ୍ରେ ନମ୍ବର ଅଛି, ମିଳିଯିବ ଆପଣଙ୍କୁ। ଚାଲନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି ୟୁନିଭର୍ସର, ମା ଦୁର୍ଗାଙ୍କର କ'ଣ ମେସେଜ୍ ଅଛି, ମାଙ୍କର କ'ଣ ମେସେଜ୍ ଅଛି, ମା ଆଦିଶକ୍ତିଙ୍କର। ବୃଷ ରାଶି ମେ ମାସ ପାଇଁ ଆପଣଙ୍କର କ'ଣ ମେସେଜ୍ ଆପଣଙ୍କ ପାଇଁ ରହୁଛି? Eight of Pentacles, Four of Wands, the Lovers, King of Cups, Justice. ଆପଣଙ୍କ ପାଇଁ କେଇଠି ନା କେଇଠି ମୋତେ ଲାଗୁଛି ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ରେ ବହୁତ ଆପଣ କେଉଁଠିକି ଯାଇପାରନ୍ତି, କେଉଁ ଜାଗାକୁ ଯାଇପାରନ୍ତି। ମ୍ୟାରେଜ୍ ଲାଇଫ୍ରେ ବହୁତ ହ୍ୟାପି ଏନ୍ଜୟମେଣ୍ଟ, ଦ ଲଭର୍ସ ଦେଖାଯାଉଛି। ଲଭ୍ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଚାଲିଛି, ତାହେଲେ ଆପଣ ଲଭ୍ ଲାଇଫ୍ରେ ଟିକେ ଗୁରୁତ୍ୱପୂର୍ଣ୍ଣ ହେବା ଦରକାର, ବହୁତ ହି ସିରିୟସ୍ ହେବା ଦରକାର ଲଭ୍ ଲାଇଫ୍ ପ୍ରତି। କିଙ୍ଗ ଅଫ୍ କପ୍ସ, ଜଷ୍ଟିସ୍। ଲାଇଫ୍ରେ ଆପଣଙ୍କୁ ବାଲାନ୍ସ ଆସିଯିବ। କେଇଠି ନା କେଇଠି ଶନିଦେବ ଏହା କହୁଛନ୍ତି, ଯଦି ଆପଣ ଡିସିପ୍ଲିନ୍ ଲାଇଫ୍ରେ ନ ସେଟ୍ କରିବେ, ଡିସିପ୍ଲିନ୍ ନ ସେଟ୍ କରିବେ ଲାଇଫ୍ରେ, ଆପଣ ଆପଣଙ୍କ କର୍ମକୁ ନେଇକି ସିରିୟସ୍ ନ ହେବେ, କେଇଠି ନା କେଇଠି ଆପଣଙ୍କୁ ତାର ପରିଣାମ ବି ବହୁତ ହି ଖରାପ ମିଳିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆମେ ଆପଣଙ୍କର ହେଲ୍ଥକୁ ନେଇକି କେମିତି ରହିବ। ହେଲ୍ଥ, କ୍ୟାରିୟର, ଆପଣଙ୍କର ବିଜନେସ୍, ମ୍ୟାରେଜ୍, ଆପଣଙ୍କ ହେଲ୍ଥ କେମିତି ରହିବ? ବୃଷ ରାଶି, ଆପଣଙ୍କ ହେଲ୍ଥ କେମିତି ରହିବ ଆପଣଙ୍କର ମେ ମାସରେ? ବୃଷ ରାଶି ମେ ମାସରେ ଆପଣଙ୍କ ହେଲ୍ଥକୁ ନେଇକି ଭଲ ପରିସ୍ଥିତି ଦେଖାଯିବ, କେଇଠି ନା କେଇଠି ବାଲାନ୍ସ ରହିବ। ଶୁକ୍ର ଚାର୍ଟର ଆପଣଙ୍କର ଲଗ୍ନରେ ବସିଛନ୍ତି, ତ କେଇଠି ନା କେଇଠି ହେଲ୍ଥ ତ ଆପଣଙ୍କର ବହୁତ ବଢ଼ିଆ ରହିବ। କାର୍ଡ଼ ବି ଆସିଛି ଟୁ ଅଫ୍ ପେଣ୍ଟିକାଲ୍ସ, ସମାନ ସମାନ ହେଲ୍ଥ ରହିବ। କେଇଠି ନା କେଇଠି ଆପଣଙ୍କୁ ହେଲ୍ଥରେ ସ୍ଥିରତା ଦେଖାଯିବ, ହେଲ୍ଥରେ ଆପଣଙ୍କର ମାନେ ଠିକ୍ଠାକ୍ ଦେଖାଯିବ, ଇମ୍ୟୁନିଟି ବି ଠିକ୍ଠାକ୍ ଦେଖାଯିବ, ନିଦ ଠିକ୍ ହେବ। ମୋତେ ଲାଗୁଛି କେଇଠି ନା କେଇଠି ଆପଣଙ୍କର ସବୁକିଛି ଠିକ୍ଠାକ୍ ଚାଲିଛି, ବଟ୍ ଟିକେ ଖାଲି ନିନ୍ଦଟା ଟିକେ ଠିକ୍ଠାକ୍ ହେଇନପାରେ। ବୁଧ ବସିଛନ୍ତି ଆପଣଙ୍କର 11 ମତଲବ କି 15 ମେ ପର୍ଯ୍ୟନ୍ତ ଟିକେ ଆପଣଙ୍କୁ, ନହେଲେ ସବୁ ଠିକ୍ଠାକ୍ ହେଲ୍ଥ କେଇଠି ନା କେଇଠି ଠିକ୍ଠାକ୍ ରହିବ। ସେକେଣ୍ଡ ଆପଣଙ୍କ ପାଇଁ ଦେଖିବା, ସେକେଣ୍ଡ ଆପଣଙ୍କ ପାଇଁ ଦେଖିବା ଆପଣଙ୍କର ପଢ଼ାକୁ ନେଇକି କେମିତିକା ରହିବ, ପାଠ ପଢ଼ାକୁ ନେଇକି। ଦର୍ଶକ ବନ୍ଧୁ, ପାଠ ପଢ଼ାକୁ ଆପଣ କେୟାରଫୁଲି ନେଉନାହାନ୍ତି, ପାଠ ପଢ଼ାରେ ଆପଣଙ୍କର ମନ ଲାଗୁନି, ନହେଲେ ଆପଣ କେୟାରଫୁଲି ନେଉନାହାନ୍ତି, ତ ପାଠ ପଢ଼ାରେ ଆପଣଙ୍କୁ ମନ ଲଗେଇବାକୁ କହୁଛି। ବୁଧ ଯାଇକି ବସୁଛନ୍ତି ଦ୍ୱାଦଶ ଘରେ, ଦ୍ୱାଦଶ ଘରେ ବସିବା, 6 8 12ରେ ବସିବା ବୁଧ କେଇଠି ନା କେଇଠି ଖରାପ। ଦର୍ଶକ ବନ୍ଧୁ, ପାଠ ପଢ଼ାରେ ମନ ଲାଗୁନି, ଆପଣଙ୍କର ପେଜ୍ ଅଫ୍ ପେଣ୍ଟିକାଲ୍ସ ବାହାରିକି ଆସିଛି। ପଢ଼ା ପ୍ରତି ଗୁରୁତ୍ୱ ଦିଅନ୍ତୁ। ପାଠ ପଢ଼ା ପ୍ରତି ଯଦି ଗୁରୁତ୍ୱ ନ ଦେବେ, ତାହେଲେ ଜୀବନରେ ଆପଣ କେଇଠି ନା କେଇଠି ଉନ୍ନତି କରିପାରିବେନି। ଜ୍ଞାନହୀନ ମଣିଷ ଆଗକୁ ବଢ଼ିପାରେ ନାହିଁ, କିନ୍ତୁ ଜ୍ଞାନ ହିଁ ସକଳ ଉଜ୍ଜଳ ମାର୍ଗ, ମାନେ ଜ୍ଞାନ ହିଁ କେଇଠି ନା କେଇଠି ଆମକୁ ଆଲୋକର ପଥ ଦେଖାଏ, ସତ କଥା। କିନ୍ତୁ ଗୋଟେ କଥା ହେଉଛି ନା, ବେଶୀ ଜ୍ଞାନୀ ଲୋକମାନେ ବି କିଛି କରିପାରନ୍ତିନି। ସେମିତିକା ନୁହେଁ, ଆମକୁ ସେତିକି ଜ୍ଞାନ ନେବାର ଅଛି ଯେତିକି ଆମକୁ ଦରକାର, ତ ନିହାତି ସେତିକି ଜ୍ଞାନ ନେବାର ଅଛି। ବାସ୍, ଆମେ କ'ଣ ଖାଲି ସବୁବେଳେ ବହି ପାଖରେ ବସି ରହିଲେ ପାଠ ପଢ଼ା ହେଇଯିବ? ନୁହେଁ। ସିରିୟସଲି ଗୁରୁତ୍ୱର ସହିତ ଆମେ ଯେତିକି ସମୟ ପଢ଼ୁଛେ ବା ଯେତିକି ସମୟ ଯାହା ବି କରୁଛେ, ବହୁତ ସିରିୟସଲି କରିବା ଦରକାର। ତ କେଇଠି ନା କେଇଠି ପେଜ୍ ଅଫ୍ ପେଣ୍ଟିକାଲ୍ସ କାର୍ଡ଼ ଆସିଛି, ଆପଣଙ୍କ ପାଠ ପଢ଼ା ପ୍ରତି ବହୁତ ଧ୍ୟାନ ଦେବାର ଅଛି। ଯଦି ଆପଣମାନେ ପିଲା ଅଛନ୍ତି, ପାଠ ପଢ଼ୁଛନ୍ତି, ବୃଷ ରାଶି ଆପଣଙ୍କର, ତାହେଲେ ପଢ଼ା ପ୍ରତି ବହୁତ ବିଶେଷ ଗୁରୁତ୍ୱ ଦିଅନ୍ତୁ। ଆଉ ପଢ଼ାରେ ଆପଣ କେଉଁଠି ନା କେଉଁଠି ଯଦି ବିଶେଷ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ପଢ଼ା ପ୍ରତି ଆପଣ ଗୁରୁତ୍ୱ ଦିଅନ୍ତୁ। ତାହେଲେ ଆପଣଙ୍କ ପଢ଼ା ପ୍ରତି ଯଦି ଗୁରୁତ୍ୱ ଦେଉଛନ୍ତି, ତାହେଲେ କେଉଁଠି ନା କେଉଁଠି ପାଠପଢ଼ାରେ ଆପଣ ଡେଭଲପମେଣ୍ଟ କରିବେ। ସେକେଣ୍ଡ ଆମେ କାର୍ଡ଼ ଦେଖିବା ଆପଣଙ୍କ ପାଇଁ। ସେକେଣ୍ଡ ଆମେ ଦେଖିବା ଆପଣଙ୍କ ପାଇଁ, ଆପଣଙ୍କ ପ୍ରେମ ଜୀବନକୁ ନେଇକି ଦେଖିବା। ଆପଣଙ୍କ ପ୍ରେମ ଜୀବନକୁ ନେଇକି ଦେଖିବା। ଆପଣଙ୍କ ପ୍ରେମ ଜୀବନକୁ ନେଇକି ଦେଖିବା ଦର୍ଶକ ବନ୍ଧୁ। ଓକେ, ମୋତେ ଲାଗୁଛି ପ୍ରେମ ଜୀବନରେ ଏନର୍ଜି ବହୁତ ଭଲ ଅଛି, କିନ୍ତୁ ଶନି ମଙ୍ଗଳ ଦେଖୁଛନ୍ତି। ଦେଖନ୍ତୁ, ଶନି ମଙ୍ଗଳ ଖରାପ ଗ୍ରହ, ଆଉ ତା ଛଡ଼ା କେହି ଦେଖୁନାହାନ୍ତି। 11 ମେ ପର୍ଯ୍ୟନ୍ତ ଟିକେ ଆପଣଙ୍କୁ ବହୁତ ହି ସାବଧାନ। ଆପଣଙ୍କ ପ୍ରେମ ଜୀବନରେ ବହୁତ ହି ଖରାପ ସ୍ଥିତି। ପାର୍ଟନର ଆପଣଙ୍କ ଉପରେ ରାଗି ପାରନ୍ତି, ଚିଡ଼ଚିଡ଼ ହେଇପାରନ୍ତି। ଆପଣଙ୍କ ସହିତ ତାଙ୍କର ବାଣୀରେ, ଆପଣଙ୍କ ସରି, ଆପଣଙ୍କ ସହିତ ତାଙ୍କର ସମ୍ପର୍କରେ ଖରାପ, ଆପଣଙ୍କ ସହିତ ତାଙ୍କର ରାଗ, ମାନେ ରାଗରୁଷା ଦେଖାଯାଇପାରେ। ଆପଣ ଯଦି ଲଭ୍ ରିଲେସନରେ ଅଛନ୍ତି, କାହାକୁ ଭଲ ପାଉଛନ୍ତି, ହୃଦୟରୁ ହୃଦୟ ସହିତ ଯୋଡ଼ିକି ଅଛନ୍ତି, ତାହେଲେ ଟିକେ ତାଙ୍କ ପ୍ରତି ଆପଣ କଣ୍ଟ୍ରୋଲ ରଖନ୍ତୁ, ରାଗକୁ କଣ୍ଟ୍ରୋଲ ରଖନ୍ତୁ। ଆପଣ ଯଦି ଜାଣିପାରୁଛନ୍ତି, ତାହେଲେ ଆପଣ ଆପଣଙ୍କ ପାର୍ଟନରଙ୍କ ପ୍ରତି ଟିକେ ସତର୍କ ହୋଇଯାଆନ୍ତୁ। ଆପଣ ତାଙ୍କ ପ୍ରତି ରାଗ ରୁଷାରେ କଣ୍ଟ୍ରୋଲ ରଖନ୍ତୁ। କେଇଠି ନା କେଇଠି ସିକ୍ସ ଅଫ୍ ୱାନ୍ସର କାର୍ଡ଼ ବାହାରିକି ଆସିଛି। ଏଗ୍ରେସନ୍ର ଏନର୍ଜି, ମାନେ ଆପଣଙ୍କର ଏଙ୍ଗର, ଆପଣ କେଇଠି ନା କେଇଠି ତାଙ୍କ ଉପରେ ରାଗିବା ଠିକ୍ ନୁହେଁ। ଯଦି ତାଙ୍କୁ ନେଇ କିଛି ଆକ୍ସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଧୀରେ ସୁସ୍ଥେ ନିଅନ୍ତୁ, ନହେଲେ ଏ ସମୟ ଯାଉ, ତାପରେ ନେବେ। ଶନି ମଙ୍ଗଳ ଆପଣଙ୍କର ପଞ୍ଚମ ଭାଗକୁ ଦେଖୁଛନ୍ତି। ଆପଣଙ୍କ ଲଭ୍ ରିଲେସନସିପ୍ରେ ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ରାଗ, ଆପଣ ତାଙ୍କ ଉପରେ ରାଗ, ଟିକେ ତ କଣ୍ଟ୍ରୋଲ କେହି ହେବା ଦରକାର, ଦେଲେ ସବୁ ଠିକ୍ ରହିବ। ଏ କାର୍ଡ଼ଟା ପଡ଼ି ଯାଇଥିଲା। ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ ଟିକେ ଇମୋସନାଲ୍ ସପୋର୍ଟ ନ ମିଳିପାରେ। ମୋତେ ଲାଗୁଛି ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ଶୁକ୍ରଙ୍କର ଦୃଷ୍ଟି ସପ୍ତମ ଭାବକୁ ରହୁଛି, କିନ୍ତୁ ଏଇଟ୍ ଅଫ୍ କପ୍ସର କାର୍ଡ଼ ବାହାରିକି ଆସିଛି। କିଛି ସମୟ ପାଇଁ ଆପଣଙ୍କୁ କେଇଠି ନା କେଇଠି ଇମୋସନାଲ୍ ସପୋର୍ଟ ଆପଣଙ୍କ ପାର୍ଟନରଙ୍କର ମିଳିନପାରେ। ମଙ୍ଗଳ ଯଦି ଚାଲି ଆସିବେ, ମଙ୍ଗଳ ଆସିଲା ପରେ ଆପଣଙ୍କୁ ଟିକେ କେଇଠି ନା କେଇଠି ଆଉ ଟିକେ ଭଲ ଦେଖାଯିବ। କିନ୍ତୁ 11 ତାରିଖ ପରେ ଆପଣଙ୍କୁ ମଙ୍ଗଳ ଆସିଗଲା ପରେ ତାଙ୍କର ସପ୍ତମ ଭାବରେ ମଙ୍ଗଳ ସପ୍ତମ ଭାବକୁ ଦେଖିବେ। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତ ସେଥିପାଇଁ ବୃଷ ରାଶି ଆପଣଙ୍କର କେଇଠି ନା କେଇଠି ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ ଟିକେ ଇମୋସନାଲ୍ ସପୋର୍ଟ ନ ମିଳିପାରେ। ବହୁତ ହି ଭଲ ରହିବ। ବୁଲାବୁଲି କରିବା ପାଇଁ କୁଆଡ଼େ ଯାଇପାରନ୍ତି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ। ଆପଣ କେଉଁଠି ଜାଗାକୁ ଯିବେ ବୁଲିବା ପାଇଁ, ଏମିତିକି ବି କିଛି କରିପାରନ୍ତି। ଆପଣ ବୁଲିବା ପାଇଁ ଯିବେ। ମଙ୍ଗଳ ଯେବେ ଆପଣଙ୍କର ସରି ସପ୍ତମ ଭାବକୁ ଦେଖିବେ, କେଉଁ ଅଷ୍ଟମ ଦୃଷ୍ଟି ଦେଖିବେ, କିନ୍ତୁ ଆପଣଙ୍କୁ କେଇଠି ନା କେଇଠି ବୁଲିବା ପାଇଁ ନେଇଯିବେ। ହଁ, ବୁଲିବା ପାଇଁ ନେଇଯିବେ ଆପଣଙ୍କ ପାର୍ଟନର, ପାର୍ଟି କରିବେ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ, କେଉଁ ଜାଗାକୁ ତ ଯିବେ ବା କିଛି ଗୋଟେ କରିବେ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ, ବହୁତ ହି ଏନ୍ଜୟମେଣ୍ଟ। ତାପରେ ଯଦି ଆମେ ଦେଖିବା ଆପଣଙ୍କ ଭାଗ୍ୟକୁ ନେଇକି, ଭାଗ୍ୟ କେମିତି ରହିବ ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ କେମିତି ରହିବ? ଭାଗ୍ୟ ଯଦି ମୁଁ ଦେଖିବି ତାହେଲେ ଓକେ, ଭାଗ୍ୟ ଯଦି ଆପଣ ଇଗ୍ନୋର କରୁଛନ୍ତି, ଭାଗ୍ୟକୁ ନେଇକି ଦୁଃଖିତ ଅଛନ୍ତି, କେଇଠି ନା କେଇଠି ଆପଣଙ୍କୁ ଦୁଃଖିତ ରହିବା ଠିକ୍ ନୁହେଁ। ଫୋର୍ ଅଫ୍ କପ୍ସର କାର୍ଡ଼ ବାହାରିଛି। ଆପଣ ଆପଣଙ୍କ ଭାଗ୍ୟର ମାନେ ଭାଗ୍ୟର ଚାନ୍ସକୁ ହିଁ ଆପଣ ଏଡ଼େଇ ଦେଉଛନ୍ତି। ଯଦି ଆପଣଙ୍କ ପାଖକୁ କିଛି କୌଣସି ଅଫର୍ ଆସୁଛି ବା ଆପଣ କୌଣସି ଅପରଚ୍ୟୁନିଟି ଆସୁଛି, ତାହେଲେ ନିଶ୍ଚିତ ଭାବରେ ସ୍ୱୀକାର କରନ୍ତୁ। ଭାଗ୍ୟକୁ ନେଇକି ଆପଣଙ୍କର ବହୁତ ହି ଭଲ ସମୟ ରହିବ। ଭାଗ୍ୟ ଆପଣଙ୍କର କେଇଠି ନା କେଇଠି ସପକ୍ଷରେ ହିଁ ଅଛି। ଆପଣଙ୍କର ଭାଗ୍ୟ ସ୍ୱାମୀ ଯାଇକି ବସୁଛନ୍ତି ଲାଭ ସ୍ଥାନରେ। ଆପଣଙ୍କ ଭାଗ୍ୟ କେଇଠି ନା କେଇଠି ବହୁତ ବଢ଼ିଆ ଅଛି, କିନ୍ତୁ ଭାଗ୍ୟରେ ଆପଣଙ୍କୁ ମୋତେ ଜଣାପଡ଼ୁଛି ଯେ ମୋତେ ଲାଗୁଛି ଏନର୍ଜି ସେମିତିଆ କହୁଛି ଯେ ଆପଣଙ୍କୁ ଯଦି କିଛି ମିଳୁଛି, ତାକୁ କେଇଠି ନା କେଇଠି ଗ୍ରହଣ କରନ୍ତୁ। ଭାଗ୍ୟ ଆପଣଙ୍କୁ ସେଇଟା ଦେଇଥାଏ ଯେଇଟା ଆପଣଙ୍କର ପାଇବାର ଯୋଗ୍ୟତା ଥାଏ। ଆପଣ ଗ୍ରହଣ କରନ୍ତୁ। ଭାଗ୍ୟର ସ୍ୱାମୀ, କର୍ମସ୍ଥାନର ସ୍ୱାମୀ ଲାଭ ସ୍ଥାନରେ ବସିଛନ୍ତି। ଆପଣଙ୍କ ପାଇଁ ବହୁତ ହି ଭଲ ସମୟ, ଲାଭ ହିଁ ଲାଭ। ଓକେ, ତ ଦେଖିବା ଆପଣଙ୍କ କର୍ମକୁ ନେଇକି, ଆପଣଙ୍କ କ୍ୟାରିୟରକୁ ନେଇକି କ'ଣ ରହୁଛି। ଓକେ, କ୍ୟାରିୟରକୁ ନେଇକି ବହୁତ ହି ଫାଣ୍ଟାଷ୍ଟିକ୍ ରହୁଛି। କ୍ୟାରିୟରକୁ ନେଇକି ବହୁତ ହି ବଢ଼ିଆ ରହୁଛି ଦର୍ଶକ ବନ୍ଧୁ। କ୍ୟାରିୟର ଆପଣଙ୍କର କେଇଠି ନା କେଇଠି ଫାଣ୍ଟାଷ୍ଟିକ୍ ରହୁଛି। କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ରହୁଛି। ଭାଗ୍ୟ ଘରର ସ୍ୱାମୀ ଆଉ ଆପଣଙ୍କର କର୍ମ ଘରର ସ୍ୱାମୀ ଲାଭ ସ୍ଥାନରେ ବସିଛନ୍ତି। ଭାଗ୍ୟ ଆଉ କର୍ମ ଯେତେବେଳେ ଆପଣଙ୍କର ଯୋଡ଼ିବ, ରାହୁ ବସିଛନ୍ତି କର୍ମସ୍ଥାନରେ, ଏଠି ଦ ସନ୍ର କାର୍ଡ଼ ବାହାରିଛି, ତାହେଲେ ଆପଣଙ୍କର କେଇଠି ନା କେଇଠି ଆପଣଙ୍କର କ୍ୟାରିୟର ବହୁତ ହି ଉଜ୍ଜଳ ଅଛି। ସ୍ମାର୍ଟ ଚିନ୍ତା କରିବେ ଆପଣ, ସ୍ମାର୍ଟ ଭାବରେ କାମକୁ କରିବା ପାଇଁ ଚିନ୍ତା କରିବେ। କେତେ ଭଲ ଦେଖନ୍ତୁ, ସ୍ମାର୍ଟ ଭାବରେ ଚିନ୍ତା କରିକି ଆପଣ କାମକୁ କରିବେ। ବହୁତ ହି ସର୍ଟ ଟାଇମ୍ ଭିତରେ କାମକୁ କରିବା ପାଇଁ ଚେଷ୍ଟା କରିବେ ଆପଣ। ଆପଣଙ୍କ ଚିନ୍ତାଧାରା ଉନ୍ନତ ଲେଭେଲକୁ ଯାଉଛି କେଇଠି ନା କେଇଠି। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ମୁଁ ଏହା କହିବା ପାଇଁ ଚାହୁଁଛି, ଆପଣଙ୍କ ପାଇଁ ବହୁତ ହି ବଲ୍ଲେ ବଲ୍ଲେ ସମୟ।
ରାହୁ ବସିଛନ୍ତି ଦଶମ ଭାବରେ, ବହୁତ ହି ବଲ୍ଲେ ବଲ୍ଲେ ସମୟ। ତ ଆପଣମାନେ କେଇଠି ନା କେଇଠି ଚିନ୍ତାମୁକ୍ତ ହୋଇଯାଆନ୍ତୁ। ଆପଣଙ୍କର ଲାଭ ସ୍ଥାନରେ ବସିଛନ୍ତି ଶନି, ଆଉ ଶନି ଯେତେବେଳେ ଲାଭ ସ୍ଥାନରେ ବସନ୍ତି, ଆପଣଙ୍କୁ ଲାଭ ହିଁ ଦେବେ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ଧ୍ୟାନ ଦେବାର ଅଛି ଦର୍ଶକ ବନ୍ଧୁ, ଗୋଟିଏ କଥା ହେଉଛି ଆପଣଙ୍କ କାମ ଉପରେ ଆପଣଙ୍କୁ ଧ୍ୟାନ ଦେବାର ଅଛି, ଆପଣଙ୍କୁ ଡିସିପ୍ଲିନ୍ ମେଣ୍ଟେନ୍ କରିବାର ଅଛି ଆପଣଙ୍କ ଲାଇଫ୍ର। ଡିସିପ୍ଲିନ୍ ଯଦି ଆପଣଙ୍କ ଲାଇଫ୍ରେ ନାହିଁ, ତାହେଲେ ଆପଣ କିଛି ବି ପାଇପାରିବେନି। କେଇଠି ନା କେଇଠି ଆପଣଙ୍କର କର୍ମସ୍ଥାନର ମାଲିକ ହେଉଛନ୍ତି ଶନି। ତ ଆପଣଙ୍କୁ ଡିସିପ୍ଲିନ୍ ରଖିବାର ଅଛି ଆପଣଙ୍କ କାମରେ। ଆପଣ ସବୁବେଳେ ଡିସିପ୍ଲିନ୍କୁ ଫଲୋ କରିବେ। ଯଦି ଡିସିପ୍ଲିନ୍ ଲାଇଫ୍ରେ ନାହିଁ, ତାହେଲେ କିଛି ବି ନାହିଁ ଆପଣଙ୍କ ଲାଇଫ୍ରେ। ତ ଦ ସନ୍ର ଏନର୍ଜି ଦେଖାଯାଉଛି, ଆଉ କେଇଠି ନା କେଇଠି ଦ ସନ୍ର ଏନର୍ଜି କହୁଛି ଯେ ଆପଣମାନେ ଲାଇଫ୍ରେ ବହୁତ ହି ଭଲ ସ୍ମାର୍ଟ ୱାର୍କ କରିବେ, ଦିମାଗ ଲଗେଇକି କାମ କରିବେ। ଆଉ ସେ ଦିମାଗ ଲଗେଇକି ବୃଷ ରାଶି ଯଦି କାମ କରିବେ, ତାହେଲେ କେଇଠି ନା କେଇଠି ବହୁତ ହି ଭଲ ଆଉ ଭଲ କାମ, ଭଲ ୱାର୍କ, ଭଲ ପ୍ରଫେସନ୍, ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ବହୁତ ହି ଆଗକୁ ବଢ଼ିପାରିବେ। ଦର୍ଶକ ବନ୍ଧୁ, ବିଜନେସ୍ ପାଇଁ ଯଦି ଦେଖିବା ବୃଷ ରାଶି, ତାହେଲେ ବୁଧ 15 ପରେ ଆପଣଙ୍କ ଲଗ୍ନକୁ ଆସିବେ। ବିଜନେସ୍ ପାଇଁ 15 ତାରିଖ ପରେ ମଙ୍ଗଳ ଯାଉଛନ୍ତି ଦ୍ୱାଦଶ ଭାବକୁ, ଆପଣଙ୍କର ମେଷ ରାଶିକୁ। ତାହେଲେ ବିଜନେସ୍ ପାଇଁ ଆପଣଙ୍କର ଯଦି ଦେଖିବା ଆମେ, ତାହେଲେ ସପ୍ତମ ଅଷ୍ଟମ ଦୃଷ୍ଟିରେ ବୁଧ ମଙ୍ଗଳ ଦେଖିବେ ସପ୍ତମକୁ। ବିଜନେସ୍ ପାଇଁ ଆପଣଙ୍କର 15 ତାରିଖ ପରେ ବହୁତ ବଢ଼ିଆ ରହୁଛି। 11ରୁ 15 ତାରିଖ ପରେ ଆପଣଙ୍କର ମେ ବହୁତ ବଢ଼ିଆ ରହୁଛି ବିଜନେସ୍ ପାଇଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆପଣଙ୍କ ସହିତ ଏମିତି କିଛି ହେଉଛି, ତ ଆପଣମାନେ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେବେ ଆଉ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଦେଖିବା ଏଞ୍ଜେଲ ଗାଇଡେନ୍ସ, ଦେଖିବା ଆପଣଙ୍କ ପାଇଁ କ'ଣ ରହୁଛି। ଏଞ୍ଜେଲ୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ଆଖପାଖରେ ଥିବା ଦିବ୍ୟଦୂତମାନେ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? Energetic, transform your energy, transform your world. ଆପଣଙ୍କୁ କୁହାଯାଉଛି ଆପଣଙ୍କ ଭିତରେ ଥିବା ଉର୍ଜା ଶକ୍ତିକୁ ଟ୍ରାନ୍ସଫର୍ କରନ୍ତୁ। ଆପଣ କେଇଠି ନା କେଇଠି ନିଜ ଭିତରୁ ଉର୍ଜା ଶକ୍ତିକୁ ନିୟନ୍ତ୍ରିତ ହଉ, ମାନେ ଆପଣଙ୍କ ଭିତରେ ଥିବା ଉର୍ଜା ଶକ୍ତିକୁ ଆପଣ ପିଓର କରନ୍ତୁ, ବାହାର କରନ୍ତୁ। ଆପଣ କେଇଠି ନା କେଇଠି ଧ୍ୟାନ କରନ୍ତୁ, ଟିକେ ଫ୍ରି ହୁଅନ୍ତୁ, ନିଜକୁ ଫ୍ରି କରନ୍ତୁ, କେଇଠି ନା କେଇଠି ଟ୍ରାନ୍ସଫର୍ କରନ୍ତୁ। ଆପଣ କେଇଠି ନା କେଇଠି ଆପଣଙ୍କ ଭିତରେ ଥିବା ଶକ୍ତି ଏ ଦେଶକୁ, ଏ ଦୁନିଆକୁ, ଏ ପୃଥିବୀକୁ, ଏ ସାରା ଜଗତକୁ ବଦଳାଇବା ପାଇଁ କାଫି ଅଟେ। ଦର୍ଶକ ବନ୍ଧୁ, ଆମର ଏ ସୁନ୍ଦର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ।